ବୟସ ମାନେନି ଅପସ୍ମାର ବାତ ରୋଗ। ପିଲାଠୁ ବୟସ୍କ ସମସ୍ତେ ହୁଅନ୍ତି ପ୍ରଭାବିତ। ଏପିଲେପ୍ସି ବା ଅପସ୍ମାର ବାତ ଏକ ସ୍ନାୟୁଗତ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏହା ମସ୍ତିଷ୍କକୁ ପ୍ରଭାବିତ କରୁଥିବା ଏକ ଜଟିଳ ଅଣସଂକ୍ରାମକ ସ୍ୱାସ୍ଥ୍ୟ ସମସ୍ୟା। ଶରୀରର ବିଭିନ୍ନ ଅଙ୍ଗରେ ବାରମ୍ବାର ବାତ ମାରିବା ଏହାର ମୁଖ୍ୟ ବୈଶିଷ୍ଟ୍ୟ। ଅନେକ ସମୟରେ ଅପସ୍ମାର ବାତ କାରଣରୁ ବ୍ୟକ୍ତି ଚେତାଶୂନ୍ୟ ହୋଇପାରନ୍ତି। ଏହାଦ୍ୱାରା ମୂତ୍ରାଶୟର କାର୍ଯ୍ୟ ବି ପ୍ରଭାବିତ ହୋଇଥାଏ। ମସ୍ତିଷ୍କରେ ଅସ୍ୱାଭାବିକ ବିଦ୍ୟୁତ୍ ସ୍ଫୁରଣ ହେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥାଏ। ଏହା କୌଣସି ବି ବୟସରେ ହୋଇପାରେ। ତଥାପି ପିଲା ଓ ବୃଦ୍ଧାବସ୍ଥାରେ ଏହା ଅଧିକ ମାତ୍ରାରେ ବୟସରେ ଅଧିକ ଦେଖାଯାଇଥାଏ। ଜାଣନ୍ତୁ ଏହାର କାରଣ ଓ ଲକ୍ଷଣ। ହଠାତ୍ ଅଚେତ ହୋଇଯିବା, ଶରୀରରେ ବିଭିନ୍ନ ଅଙ୍ଗରେ ଝଟକା ଲାଗିବା, ମୁହଁରୁ ଫେଣ ବାହାରିବା, ଜିଭ କାମୁଡ଼ିବା, କିଛି ସେକେଣ୍ଡ ପାଇଁ ଚେତା ହରାଇବା, ଦୁର୍ଗନ୍ଧ, ଖରାପ ସ୍ୱାଦ ଅନୁଭବ ହେବା। ଜନ୍ମଗତ ମସ୍ତିଷ୍କ ଅସ୍ୱାଭାବିକତା, ଦୁର୍ଘଟଣାରେ ମସ୍ତିଷ୍କରେ ଆଘାତ ଲାଗିବା, ମସ୍ତିଷ୍କ ସଂକ୍ରମଣ, ଷ୍ଟ୍ରୋକ୍, ମସ୍ତିଷ୍କ ଟ୍ୟୁମର, ଅତ୍ୟଧିକ ମଦ୍ୟପାନ ଓ ଡ୍ରଗ୍ସ ସେବନ।
ଏପିଲେପ୍ସି ହେଉଛି ଓଡ଼ିଆରେ ଅପସ୍ମାର ବାତ। ଏପିଲେପ୍ସି ବ୍ରେନ୍ରୁ ବାହାରିଥାଏ। ବ୍ରେନ୍ରେ ଯଦି ସର୍ଟ ସର୍କ୍ୟୁଟ୍ ହୁଏ, ଆମ ବ୍ରେନ୍ରେ ବା ନର୍ଭସ୍ ସିଷ୍ଟମ୍ରେ ସବୁ ଜାଗାରେ ଆମର ଦେହରେ ଗୋଟେ କରେଣ୍ଟ ଅଛି, ଯେଉଁଟା କରେଣ୍ଟ ଆଗ ପଛ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲେ ଆମର ମୁଣ୍ଡ କାମ କରିବ ବା ଦେହର ସବୁ ଅଂଶ କାମ କରେ। So there is a small current. ଯେତେବେଳେ ଗୋଟେ ବ୍ରେନ୍ ସେଲ୍, ମେଞ୍ଚେ ବ୍ରେନ୍ ସେଲ୍ ଏକା ସାଙ୍ଗରେ ଗୋଟେ ହଠାତ୍ ଗୋଟେ ବେଶୀ କରେଣ୍ଟ ବାହାରେ, ସେତେବେଳକୁ ଗୋଟେ ଏପିଲେପ୍ଟିକ୍ ଫୋକସ୍ ହୁଏ। ତାମାନେ ଧର ଆମର ଗୋଟେ କରେଣ୍ଟ ତାରରେ କରେଣ୍ଟ ଯାଉଛି, କେଉଁଠି ଗୋଟେ ତାରଟା ଟିକେ ଖଣ୍ଡିଆ ହେଇଯାଇଛି, ତାହେଲେ ସେଠି କରେଣ୍ଟଟା ଡିଷ୍ଟର୍ବାନ୍ସ ହେଉଛି। କରେଣ୍ଟ ଯେତେବେଳକୁ ଡିଷ୍ଟର୍ବାନ୍ସ ହୁଏ, ଧପ୍ କିନା ଗୋଟେ ହୁଏ। ସେମିତି ଏକ୍ଜାକ୍ଟଲି ଆମର ବ୍ରେନ୍ରେ ବି ସେଇଆ ହୁଏ। ଯଦି ବ୍ରେନ୍ର କୌଣସି ବ୍ରେନ୍ ସେଲ୍ସର କିଛି ଡିଷ୍ଟର୍ବାନ୍ସ ହୁଏ କୌଣସି କାରଣରୁ, ଇନଫେକ୍ସନ୍ ହଉ, ଟ୍ରମା ହଉ, ଷ୍ଟ୍ରୋକ୍ ହଉ, ଏନକେଫାଲାଇଟିସ୍ ହଉ କି ଯେକୌଣସି ପ୍ରୋବ୍ଲେମ୍ ବ୍ରେନ୍ର ଯଦି ହେଲା ବ୍ରେନ୍ ସେଲ୍ର, ତାହେଲେ ସେଠି କରେଣ୍ଟର ଗୋଟେ ଡିଷ୍ଟର୍ବାନ୍ସ ହୁଏ। ସେ ମେଞ୍ଚେ କରେଣ୍ଟ ଯେତେବେଳକୁ ଡିଷ୍ଟର୍ବ ହେଇକି ଗୋଟେ ସଡ଼ନ୍ ଯେମିତି ଗୋଟେ ଚଡ଼ଚଡ଼ି ବା ଲାଇଟନିଂ ହେଲା ଭଳିଆ ଗୋଟେ ଜିନିଷ ହେବ, ସେତେବେଳକୁ ଗୋଟେ ଏପିଲେପ୍ଟିକ୍ ଆଟାକ୍ ହୁଏ। ସେ ସାଙ୍ଗେ ସାଙ୍ଗେ କ'ଣ ହୁଏ, ଲାଇଟନିଂ ଭଳିଆ ଗୋଟେ ମେଞ୍ଚେ ଗୋଟେ କରେଣ୍ଟ ବାହାରିବ। ସେ କରେଣ୍ଟଟା ସ୍ପ୍ରେଡ଼ କରେ ପୁରା ବାକି ବ୍ରେନ୍ ସେଲ୍ସକୁ। ବାକି ବ୍ରେନ୍ ସେଲ୍କୁ କହିଲେ ବାକି ବ୍ରେନ୍ ସେଲ୍ ଗୁଡ଼ାକ ଆକ୍ଟିଭେଟ୍ ହେବ, ସେଗୁଡ଼ାକ ବି ଛଟଛଟ ହେବ। ଛଟଛଟ ହେଲେ ଏପଟୁ ମୁଣ୍ଡରେ ଯେତେବେଳକୁ କରେଣ୍ଟ ବେଶୀ ବେଶୀ ପାସ୍ କରୁଛି, ସେଇଟା ଆମ ଦେହକୁ ପ୍ରୋପାଗେଟ୍ ହେଇଯାଉଛି। ହାତ ଗୋଡ଼ ଛଟଛଟ ହେଉଛି, ବେହୋସ ହେଇକି ପଡ଼ିଯାଉଛନ୍ତି, ପାଟିରୁ ଫେଣ ବାହାରୁଛି। ଏଗୁଡ଼ାକ ଗୋଟେ ଏପିଲେପ୍ଟିକ୍ ଆଟାକ୍ ବା ଫିଟ୍ସ କମନଲି, ନହେଲେ ସିଜର କି କନଭଲସନ୍, ଏ ସବୁ ଗୁଡ଼ାକ ଗୋଟିଏ ଜିନିଷ। ବ୍ରେନ୍ରୁ ଲାଇଟନିଂ ଭଳିଆ ଗୋଟେ କରେଣ୍ଟ ବାହାରିବ, ଯେଉଁଟା ବାକି ବ୍ରେନ୍ ସେଲ୍ ଗୁଡ଼ାକ ବି ଆକ୍ଟିଭେଟ୍ କରିବ। ଏ ସବୁ ଗୁଡ଼ାକ ଦେହକୁ ଯାଇକରି ତାର ମ୍ୟାନିଫେଷ୍ଟେସନ୍ ହୁଏ।
ସାରା ବିଶ୍ୱରେ ପ୍ରାୟ 51.7 ମିଲିୟନ ଲୋକ ଅପସ୍ମାର ବାତ ରୋଗରେ ପୀଡ଼ିତ। ଆଜିର ଦିନରେ ଭାରତରେ ପ୍ରାୟ 1.2 କୋଟିରୁ ଅଧିକ ଏବଂ ଓଡ଼ିଶାରେ 4.5 ଲକ୍ଷ ଲୋକ ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। 1990ରୁ 2021 ପର୍ଯ୍ୟନ୍ତ ମାମଲାଗୁଡ଼ିକରେ 10.8% ବୃଦ୍ଧି ପାଇଛି। ବାର୍ଷିକ ହାରାହାରି 5 ମିଲିୟନ ନୂତନ ରୋଗୀ ଚିହ୍ନଟ ହେଉଛନ୍ତି। ଭାରତ ଭଳି ଜନବହୁଳ ଦେଶରେ ପ୍ରତି 1000ରେ 5ରୁ 6 ଜଣ ଏହି ରୋଗରେ ପୀଡ଼ିତ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଏହି ରୋଗ ବିଷୟରେ ଅନେକ ଅନ୍ଧବିଶ୍ୱାସ ରହିଛି। ଫଳସ୍ୱରୂପ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇ ଅନେକ ଲୋକ ଶାରୀରିକ ସମସ୍ୟା ଭୋଗୁଛନ୍ତି। ଅପସ୍ମାର ବାତ ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ସର୍ବଦା ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ।
ପିଲାଙ୍କର ମାନେ ଜନ୍ମ ନିଓନେଟ୍ସ ମାନଙ୍କର ହୁଏ, ଇନଫାଣ୍ଟସ୍ ମାନଙ୍କର ହୁଏ, ଛୋଟ ପିଲାଙ୍କର ବି ହୁଏ, ମାନେ ମିଡ଼ିଲ୍ ଅର୍ଡ଼ରରେ ବି ହୁଏ, ବୟସ୍କ ଲୋକଙ୍କର ବି ହୁଏ, ବୁଢ଼ା ହେଲେ ବି ହୁଏ। ତେଣୁ ଏପିଲେପ୍ଟିକ୍ ଆଟାକ୍ସ ବା କନଭଲସନ୍ ସବୁ ବୟସରେ ହେଇପାରିବ, କିନ୍ତୁ କାରଣ ସମସ୍ତଙ୍କର ଅଲଗା। ଛୋଟ ଛୁଆଙ୍କର ହୁଏତ ଜନ୍ମ ହେଲା ବେଳକୁ, ଡେଲିଭରି ବେଳକୁ ଯଦି ବ୍ରେନ୍କୁ ଆଘାତ ହେଇଥାଏ, ସେମାନଙ୍କୁ ପଛରେ ଏପିଲେପ୍ଟିକ୍ ଆଟାକ୍ ହୁଏ, ବା ବ୍ରେନ୍ ତିଆରି ହେଲା ବେଳକୁ ଯଦି ଡିଫେକ୍ଟିଭ୍ ଥାଏ, ସେମାନଙ୍କର ବି ହୁଏ।
ଆଉ ଟିକେ ବଡ଼ ହେଇଗଲା ବା ଜେନେଟିକ୍ ଏପିଲେପ୍ସି ଅଛି, ଯଦି କିଛି ଜିନ୍ସରେ କିଛି ମ୍ୟୁଟେସନ୍ ହେଇକରି ଜେନେଟିକ୍ କୋଡ଼ିଂ ଡିଫେକ୍ଟ ହେଉଛି, ସେମାନଙ୍କର ବି ଗୋଟେ ଟାଇପ୍ର ଆଟାକ୍ ହୁଏ। ଧର ଇନଫେକ୍ସନ୍ ହେଉଛି, ମାନେ encephalitis, Japanese encephalitis, herpes encephalitis, ବିଭିନ୍ନ ରକମ ଏନକେଫାଲାଇଟିସ୍ ଅଛି, ଯେଉଁଟାକରେ ବି ଆଗ ମେନ୍ ହେବ ଫିଟ୍ସ ହେବ ଆଉ ବେହୋସ ହେବେ, ବାକି ଅନ୍ୟାନ୍ୟ ସିମ୍ପଟମ୍ ହେବ। ଆଉ ବୟସ ହେଇଗଲା ପରେ ଷ୍ଟ୍ରୋକ୍ ହୁଏ, ଷ୍ଟ୍ରୋକ୍ ପରେ ବି ତାଙ୍କର ଏପିଲେପ୍ଟିକ୍ ଆଟାକ୍ ହୁଏ। ତେଣୁ ବିଭିନ୍ନ ରକମ ଜିନିଷ, ବିଭିନ୍ନ ରକମ କାରଣରୁ ଏପିଲେପ୍ଟିକ୍ ବା କନଭଲସନ୍ ଆଟାକ୍ ହୁଏ। କିନ୍ତୁ ଆମେ ଯେଉଁଟା ଏପିଲେପ୍ସି ବୋଲି କହୁଛୁ, ସେଇଟା ଯେତେବେଳକୁ ରିକରେଣ୍ଟ ହେଉଛି, ରିକରେଣ୍ଟ ଅନପ୍ରୋଭୋକ୍ଡ କନଭଲସନ୍, ମାନେ ଯେତେବେଳକୁ ଥରକୁ ଥର ମାରିବ ବିନା ପ୍ରୋଭୋକେସନରେ, ବିନା ପ୍ରୋଭୋକେସନ୍ ମାନେ ବିନା ଟ୍ରମାରେ, ବିନା ଆକ୍ସିଡେଣ୍ଟରେ ବା ବିନା ମାନେ ଇନଫେକ୍ସନରେ, ତାହେଲେ ଆମେ ତାକୁ ଡେଫିନେସନ୍ ୱାଇଜ୍ ଆମେ ତାକୁ ଏପିଲେପ୍ସି କହୁ। ଆଉ ପ୍ରାୟ ଏଇ ଏପିଲେପ୍ସିଟା ଯେଉଁ ଅନପ୍ରୋଭୋକ୍ଡ ରିକରେଣ୍ଟ କନଭଲସନ୍ସ ଯେଉଁଟା ହୁଏ, ସେଇଟା ପ୍ରାୟ ପିଲାଙ୍କର ହୁଏ, ମିଡ଼ିଲ୍ ଅର୍ଡ଼ର ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ ସାଇନ୍ସ ଡେଭଲପ୍ କରିଗଲାଣି, ଆମେ ତା'ର କାରଣ ବି ଆସ୍ତେ ଆସ୍ତେ ଖୋଜି ଖୋଜି ବାହାର କଲେଣି। ତେଣୁ ଅଟୋମେଟିକାଲି ଆଉ କିଛି ଦିନ ପରେ ତା'ର ବି କ୍ଲାସିଫିକେସନ୍ ଚେଞ୍ଜ ହେଇଯିବ। ମୋର କହିବା କଥା ଯେ ଯଦି କୌଣସି ବ୍ୟକ୍ତି, ପିଲା, ବୁଢ଼ା, ବୟସ ଯାହା ବି ହେଉଛି, ଯଦି ଗୋଟେ ହଠାତ୍ରେ ବେହୋସ ହେଇକରି ହାତ ଗୋଡ଼ ଛଟଛଟ ହେଉଛି, ତାହେଲେ ଆମେ ତାକୁ କନଭଲସନ୍ କହିବା। ଆଉ ତାକୁ ଆମକୁ ନିହାତି ଡାକ୍ତରଙ୍କ ପାଖକୁ ଯାଇ, ନ୍ୟୁରୋଲୋଜିଷ୍ଟ ପାଖକୁ ଯାଇ ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ କାହିଁକି ହେଉଛି ଏଇଟା, ଖାଲି ଜେନେରାଲାଇଜ୍ ଏପିଲେପ୍ସି କି ଆଉ ତା'ର କ'ଣ କାରଣ ଅଛି, ଏସବୁ ଗୁଡ଼ାକ ଆମେ ଇନଭେଷ୍ଟିଗେଟ୍ କରିକି ଟ୍ରିଟମେଣ୍ଟ କରିଥାଉ।
ଦେଶରେ କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଅପସ୍ମାର ରୋଗ ବିଷୟରେ ଅନେକ ଅନ୍ଧବିଶ୍ୱାସ ରହିଛି, ଯେଉଁଥିପାଇଁ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇ ଅନେକ ଲୋକ ଶାରୀରିକ ସମସ୍ୟା ଭୋଗୁଛନ୍ତି। ଏହି ରୋଗର ଚିକିତ୍ସା ତଥା ଅପସ୍ମାର ରୋଗୀଙ୍କ ଯତ୍ନ ବିଷୟରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର 17 ତାରିଖକୁ ଜାତୀୟ ଅପସ୍ମାର ଦିବସ ଭାବେ ପାଳନ କରାଯାଇଥାଏ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।